ଆଉ ସେ ପିଲା ମୋତେ ସନ୍ଦେହ ଯାହା ଲାଗୁଛି ପିଲାକୁ ମାରି ଦେଇଥିବେ। ମାରି ଦେଇଛି।
ଏ ଘଟଣା ପରେ ଆପଣ ମୁହଁ ଖୋଲୁଛନ୍ତି ନା?
ଆଜ୍ଞା।
ସନ୍ଦେହ ଥିଲା?
ସେପଟୁ ସନ୍ଦେହ ଥିଲା। ତାପରେ ମୁଁ ଯାଇକି ବି ସେଠି ବି ଯାଇଥିଲି, ମୋତେ ସେଠି ବି ମୋତେ ଧମକ ଦେଲା ଭଳିଆ କଥାବାର୍ତ୍ତା କରିଥିଲେ। ମୁଁ ଆଉ ସେ ଅନୁସାରେ ନୀରବ ରହିଯାଇଥିଲି। ଧମକ ଦେଲା ଭଳିଆ କହିଥିଲେ, କାହିଁକି ବାରମ୍ବାର ନ୍ୟୁଜ୍ରେ କହିଲେ ବି ଆମର କିଛି ହେବନି, ଆମର ବଡ଼ ସଂସ୍ଥା, ଆପଣଙ୍କର କିଛି ହେବନି, ଆପଣ ଘରକୁ ଯାଆନ୍ତୁ। ଆମେ ଚାରିଥର ଖଣ୍ଡେ ଯାଇଛୁ। 2024ର ଘଟଣା, ଡିସେମ୍ବର ମାସ 19 ମାନେ 29 ତାରିଖ। ଆଉ ସେ ଭାଇ ହାତରେ କବର ଦେଇଥିଲେ, କିନ୍ତୁ ସେ ଭାଇ ଆସିକି ଦେଖିଲା ବେଳକୁ ପିଲାଟା କ'ଣ ଗୋଟେ ଖେଳା ଖେଳି ହେଇକି ପଡ଼ିଯାଇଛି ବୋଲି କହିଲେ। କିନ୍ତୁ ସେ ସେଠୁ ଯାଇକି ହସ୍ପିଟାଲ ନେଇଥିଲେ। ହସ୍ପିଟାଲ ନେଲା ପରେ ଭାଇ ରହିଲେ, 3-4 ଦିନ ରହିଛନ୍ତି। ରହିଲା ପରେ ସେ ପିଲାଟା ମରିଯାଇଛି ବୋଧେ, ଆମକୁ କିଛି କହିଲେନି। ତାପରେ ଆମେ ପେସେଣ୍ଟ ପାଖକୁ ଗଲୁ, ସିଏ ବି ଛାଡ଼ିଲେନି ଆମକୁ, କେବଳ ଭାଇକୁ ହିଁ ଯାହା ଛାଡ଼ୁଥିଲେ। ଆଉ ତାପରେ ସେ 3-4 ଦିନ ଖଣ୍ଡେ ରଖିଛନ୍ତି ସେଠୁ ପିଲାକୁ। ତାପରେ ପିଲାଟା ମରିଯାଇଛି, ଆମେ ଯାହା ଇଏ କଲୁ, ଆମ୍ବୁଲାନ୍ସ ଡାକିକି ତାର ପଠେଇଛନ୍ତି ଗାଁକୁ।
ଗାଁକୁ ପଠେଇଦେଲେ?
ଆଜ୍ଞା।
ମାନେ ଏଠି
ପୋଷ୍ଟମର୍ଟମ ବି କଲେନି।
କେତେବେଳେ ଆପଣ ଜାଣିବା ପାଇଁ ଚାହିଁଥିବେ ନା ପିଲା ଡେଥ୍ କେମିତି ହେଲା, ମୃତ୍ୟୁ କେମିତି ହେଲା?
ହଁ, ସେଇଟା ମୁଁ ପରେ ମୋତେ ଭାଇଙ୍କୁ କହିଲେ କି ତମେ ଆଗ ଘରକୁ ନେଇଯାଅ, ଆଗ ଶବ ସତ୍କାର କର, କାମ ସାର, 11 ସବୁ ସାରିକି ଆସ, ତାପରେ କଥା ହେଇଯିବା କ'ଣ ହେଇଛି, ସେଇଆ ହିଁ କହିଲେ। ତାପରେ ମୁଁ ଭାଇକୁ କହିଲି, ମୁଁ ଠିକ୍ ଅଛି। ମୁଁ ଆସିକି ମାନେ କିସ୍କୁ ଯାଇଥିଲି, କିସ୍ ଗଲେ, ତାପରେ ସେଠୁ କିମ୍ସ ମୁଁ ଗଲି। ଆଉ ତାପରେ ସେ ପ୍ରମୋଦ ସାର୍ଙ୍କୁ ଦେଖା କରିବାକୁ ମୁଁ ଯାଇଥିଲି। ସେଠି ବି ମୋତେ କାହିଁକି ଆସୁଛନ୍ତି, ସେ ପିଲା ତ ମରିଗଲା, କାହିଁକି ଆପଣ ଧୀର ରୁହନ୍ତୁ, ଏହା ବୋଲି କହିଥିଲେ। ପ୍ରମୋଦ କୁମାର ପାତ୍ର, ଘର ପଟିଆ, ଆପଣ ସେତିକିରେ ମାନେ ନୀରବ ରୁହନ୍ତୁ, ଏହା କହିଥିଲେ।
ମାନେ କଣ ଧମକ ଦେଇଥିଲେ ନା କଣ?
ଧମକ ଦେଲା ଭଳିଆ କହିଥିଲେ, କାହିଁକି ବାରମ୍ବାର ନ୍ୟୁଜ୍ରେ କହିଲେ ବି ଆମର କିଛି ହେବନି, ଆମର ବଡ଼ ସଂସ୍ଥା, ଆପଣଙ୍କର କିଛି ହେବନି, ଆପଣ ଘରକୁ ଯାଆନ୍ତୁ। ଆମେ ଚାରିଥର ଖଣ୍ଡେ ଯାଇଛୁ କିସ୍କୁ।
ମାନେ ଆପଣଙ୍କୁ କଣ ଲାଗୁଛି, ପିଲା ନାଁ କଣ, କେତେ ଦିନ ହେଲା ସେଠି ପଢୁଥିଲା, କେତେ ବର୍ଷ ପଢୁଛି?
ପିଲା ପ୍ରଥମରୁ ଚତୁର୍ଥ ଯାଏଁ ପଢ଼ିଛି। ପିଲାକୁ ଆମେ ନିଆଁ ବେଶୀ ଏବେ କିଛି ନାହିଁ, ଏପର୍ଯ୍ୟନ୍ତ ବର୍ଷେ ହେଲା, ଏବେ ପର୍ଯ୍ୟନ୍ତ ଆମେ ମନେ ପକାଉଛୁ। ପିଲାକୁ ଆମେ ଟିକେ ନିଆଁ ଚାହୁଁଛୁ।
ଆପଣଙ୍କୁ କଣ ଲାଗୁଛି, ପିଲାକୁ ଏମିତିକା ମାରି ଦେଇଥିବେ?
ଆଉ ସେ ପିଲା ମୋତେ ସନ୍ଦେହ ଯାହା ଲାଗୁଛି ପିଲାକୁ ମାରି ଦେଇଥିବେ।
ମାରି ଦେଇଛନ୍ତି?
ମାରି ଦେଇଛି।
ଏ ଘଟଣା ପରେ ଆପଣ ମୁହଁ ଖୋଲୁଛନ୍ତି ନା?
ଆଜ୍ଞା।
ସନ୍ଦେହ ଥିଲା?
ସେପଟୁ ସନ୍ଦେହ ଥିଲା। ତାପରେ ମୁଁ ଯାଇକି ବି ସେଠି ବି ଯାଇଥିଲି, ମୋତେ ସେଠି ବି ମୋତେ ଧମକ ଦେଲା ଭଳିଆ କଥାବାର୍ତ୍ତା କରିଥିଲେ। ମୁଁ ଆଉ ସେ ଅନୁସାରେ ନୀରବ ରହିଯାଇଥିଲି। ମୁଁ ଦେଖିଲି ଏବେ ଗୋଟେ ଘଟଣା ଗୋଟେ ଆମ ମୁଖ୍ୟମନ୍ତ୍ରୀଙ୍କର ଗାଁଙ୍କର ଯେଉଁ ଘଟଣା ଗୋଟେ ଶୁଣିଲି। ତାପରେ ମୁଁ ବି ଟିକେ ଭାବିଲି, ମୁଁ ସେମାନେ ଓଡ଼ିଶାବାସୀଙ୍କୁ ଟିକେ ଖାଲି ମୁଁ ଏତିକି ଖାଲି ଦେଖିବା ପାଇଁ ବୋଲି ମୁଁ ଟିକେ ଡାକିଲି। ଆଉ
ମାନେ ଏ ଘଟଣା ତଦନ୍ତ ହଉ ନା କଣ କହୁଛନ୍ତି?
ତଦନ୍ତ ହେବାକୁ ମୁଁ ଟିକେ ଆଶା କରୁଛି, ତଦନ୍ତ ଟିକେ ହଉ।
ତଦନ୍ତ ହଉ।
ଆଜ୍ଞା, ଆମର ବି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ଆମେ କେମିତି ଛୁଆ ମଲା ଆମେ ବି ଏପର୍ଯ୍ୟନ୍ତ ଜାଣିବାକୁ ପାଇଲୁନୁ।
ପିଲା ମୃତ୍ୟୁର ଆପଣ ଏବେ ପର୍ଯ୍ୟନ୍ତ
ଏପର୍ଯ୍ୟନ୍ତ କିଛି ଆମେ ସଠିକ ଖବର ପାଇନୁ। ଖାଲି ତଦନ୍ତ ଟିକେ ହେଲେ ଆମେ ଟିକେ ନ୍ୟାୟଟା ମିଳିଥାନ୍ତା। ଆଉ
ଆପଣ କଣ ଲାଗୁଛି, ମାନେ ପିଟିକି ମାରି ଦେଇଛନ୍ତି ନା ପଡିକି ମାରି କଣ?
ସେଇ ଜିନିଷଟା କହୁନାହାନ୍ତି, ଖାଲି ପିଲାଟା ଖେଳୁଥିଲା ଏତିକି ଖାଲି କହୁଛନ୍ତି।
ଖେଳୁଥିଲା, ପଡିକି?
ପଡ଼ିକି, କିନ୍ତୁ ତାର ମୁଣ୍ଡ ପଛପଟେ ପୁରା ମାଡ଼ ହେଇଯାଇଛି। ସେଇଟା ଦେଖିକି ଆମେ ଯାହା ଲାଗୁଛି ଏମାନେ ମାରି ଦେଇଛନ୍ତି।
ମାରି ଦେଇଛନ୍ତି?
ଆଜ୍ଞା।
ମାରି ଦେଇକି ତାକୁ ଦୁର୍ଘଟଣା ରୂପ ଦେଇଛନ୍ତି?
ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ଆଉ ସେଇ ଖାଲି ଆମକୁ ଏତିକି ଚାହୁଁଛୁ, ଓଡ଼ିଶାବାସୀଙ୍କୁ ଖାଲି ଟିକେ ନିଆଁ ଟିକେ ଦରକାର ଆମକୁ। କି ମାନେ କିସ୍ରେ ଯେତିକି ପିଲା ପଢ଼ୁଛନ୍ତି ଟିକେ ମାନେ ଆମକୁ ସେଇଟା ହିଁ ମାନେ ଟିକେ ଇଏ ଲାଗୁଛି।